କି ଟିଭିରେ ବାହାରିବା ଚକ୍କରରେ ଯାହା ନାହିଁ ସେମାନେ କରିଦିଅନ୍ତି। ତ ଆମେ ଟିଭିରେ ବାହାରିବୁ, ଟିଭିରେ ବାହାରିବୁ, ଯାହା ବି କ୍ୟାରେକ୍ଟର ଦିଅନ୍ତି ସେମାନେ ପୁରା ଖୁସିରେ ଆସି କରନ୍ତି। କିନ୍ତୁ ମୋ ମୁଣ୍ଡରେ ଗୋଟେ ପଶିଲା, ଯଦି କ୍ୟାରେକ୍ଟର କରିବି ଭଲ କ୍ୟାରେକ୍ଟର କରିବି, ଯଦି କରିବିନି କିଛି କରିବିନି, ଘରେ ବସିବି, କମ୍ପ୍ଲିଟ୍ ହାଉସ୍ ୱାଇଫ୍ ହେଇଯିବି। ଏରୋପ୍ଲେନ୍ ତ ତଳକୁ ଆସେ, ଉପରୁ କ'ଣ ଯାଏ? ଆମ ଯେଉଁ ଚଢ଼େଇ ପକ୍ଷୀ ତ ଗଛରେ ବସନ୍ତି, ତଳେ ଜମା ପଡ଼ନ୍ତିନି।
ମାନେ ଆମେ ସେ ମାନେ ଗୋଟେ ଏମିତିଆ ଫ୍ଲୋରେ ସେ ଉପରକୁ ଯିବ ଭାରି, ଆମେ ତାକୁ ଯେତେ ଟ୍ରାଏ କଲେ ବି ସେ ତଳକୁ କେବେ ବି ଆସିପାରିବନି, ଆମେ ଯେତେ ଯାହା କଲେ ବି।
ନିଶ୍ୱାସ। ଆଉ କ'ଣ? ଉପରକୁ ଚାଲିଯାଏ, ତଳକୁ ଆସେନି। ନିଶ୍ୱାସ ତ ଛାଡ଼େ ଆମେ, କ'ଣ ସେଇଟା? ଲୋକମାନେ 97% ମୋତେ ଭିଲେନ୍ କ୍ୟାରେକ୍ଟର, ଏ ଏମିତି କାହିଁ କରୁଛୁ, ସେମିତି କାହିଁ, ତାକୁ ତ ହଇରାଣ କରୁଛୁ। ମୁଁ ତାଙ୍କୁ କ'ଣ ଆନ୍ସର୍ କରିବି? ମୁଁ କହିବି ମୋତେ ଏଇଟା ମିଳୁଛି, ସେଥିପାଇଁ ମୁଁ ସେଇଟା କରୁଛି।
ସତ ସତିକା ଭାବି ଦିଅନ୍ତି।
ଭାବି ଦିଅନ୍ତି। ନିଜର ଆଈ ବି ଥରେ ମୋ ଆଖି ଇନଫେକ୍ସନ୍ କରିଥିଲା, ଭଲ ହେଇଛି, ତୁ ସେ ଚିକିକୁ ହଇରାଣ କରୁଛୁ, ତୋ ଆଖି ହେଇଛି, ଭଲ ହେଇଛି। ମୋ ନିଜ ଆଈ ପୁଣି, ମାନେ ସେମାନେ ଏତେ ସିରିୟସ୍ ନେଇଯାଆନ୍ତି କ୍ୟାରେକ୍ଟରକୁ, ମାନେ ପୁରା ପଶିଯାଆନ୍ତି ଭିତରେ ନା, ପୁରା ଭାବି ଦିଅନ୍ତି ହଁ ସତରେ ହିଁ ସେୟା ହିଁ ହେଉଛି, ଇଏ ଅରିଜିନାଲରେ ସେୟା ହିଁ ହେଇଥିବ, କିନ୍ତୁ ସତରେ ତା ଓଲଟାଟା ପୁରା ମୁଁ।
ଆପଣଙ୍କର ଏମିତି କ'ଣ ଜିନିଷ ଅଛି ଯାହାକୁ ଆପଣଙ୍କଠୁ ଅଧିକା ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି?
ମୋଠୁ ଅଧିକ
ଅନ୍ୟମାନେ ବ୍ୟବହାର କରନ୍ତି ଅଧିକ।
ମାନେ ମୋ ଜିନିଷଟା?
ଆପଣଙ୍କ ଜିନିଷ।
ମୋଠୁ ଅଧିକ ସେମାନେ ୟୁଜ୍ କରନ୍ତି ମୋ ଚୁଟି।
ଆପଣଙ୍କ ଚୁଟିକୁ ଆମେ କେମିତି ୟୁଜ୍ କରିବୁ?
ମୋ ଚୁଟି ଯୋଉ ଛିଡ଼ି ଯାଉଛି ନେଇକି ତ କାର୍ଯ୍ୟ ଲଗେଇଦେବେ। ମୋ ଗ୍ୟାସ୍ ଟାଙ୍କି କି ମାନେ ମୋ ସରିଗଲା ପରେ ମୁଁ କ'ଣ କହୁନ, ଆନ୍ସରଟା କହିଦଉନ।
ଆନ୍ସର ତ ମୁଁ କହିବିନି। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ଟିଭି ପରଦାରେ ଆପଣମାନେ ଗୋଟିଏ ଚରିତ୍ରକୁ ଦେଖୁଥିବେ, ମାଧବୀ ଚରିତ୍ର, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସେଇ ମାଧବୀ ଚରିତ୍ରକୁ ଆପଣମାନେ ଯେମିତି ଖଳନାୟିକା ଭାବରେ ଦେଖନ୍ତି, ତାଙ୍କର ରିଅଲ ଲାଇଫର ଷ୍ଟୋରି କ'ଣ, ଆସନ୍ତୁ ଜାଣିବା। ଆମ ଗହଣରେ ଆଜି ଅଛନ୍ତି ସେଇ ମାଧବୀ କ୍ୟାରେକ୍ଟରର ବର୍ଷା। ତେବେ ମୁଁ ଚାହିଁବି ବର୍ଷା ମ୍ୟାଡ଼ାମ, ମାନେ ମାଧବୀ, ଆପଣଙ୍କୁ କୋଉ ନାଁରେ ଡାକିବି?
ହେ ଦେବୀ ମା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ।
ଆଚ୍ଛା, ମାଧବୀ ନା ବର୍ଷା, କୋଉ ନାଁରେ ଡାକିଲେ ବେଶୀ ଖୁସି ହେବେ?
ମୋତେ ଯୋଉ ନାଁରେ ଡାକିଲେ ମୁଁ ବହୁତ ଖୁସି। ମୋ ରିଅଲ୍ ନାଁରେ ଡାକିଲେ ଖୁସି, ଆଉ ମାଧବୀ ନାଁରେ ଡାକିଲେ ବି ବହୁତ ଖୁସି ହେବି, କାରଣ ମାଧବୀ କ୍ୟାରେକ୍ଟରକୁ ଏତେ ସାରା ଭଲ ପାଇବା ମାନେ ମିଳିଛି, ମାନେ ସତରେ ବହୁତ ଭଲ ପାଇବା ମିଳିଛି, ତାର ମାନେ ମାପକାଠି ତାର ନାହିଁ।
ଆଚ୍ଛା, ଆଉ ଯେତେବେଳେ ତମେ ଭାବିଲ କି ମୁଁ ଏଇ ଆକ୍ଟିଂ ଲାଇନକୁ ଆସିବି, ମାନେ କରିବି, ତ ସେତେବେଳେ ମାଇଣ୍ଡକୁ ଆସିଥିବ କି ମୁଁ ହିରୋଇନ ହେବି ନା ଯାହା ବି କ୍ୟାରେକ୍ଟର ମିଳିଲେ ମୁଁ କରିବି?
ନା, ମୁଁ ତ ହିରୋଇନ୍ ହବା କଥା କେବେ ବି ଭାବିନଥିଲି, କିନ୍ତୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଛି ହିଁ ମାନେ ଆଲବମ୍ରୁ, ସନ୍ ମ୍ୟୁଜିକ୍ରୁ ହିଁ ମାନେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। କିନ୍ତୁ ହିରୋଇନ୍ କଥା ତ କେବେ ଭାବିନଥିଲି, କିନ୍ତୁ ହିରୋଇନ୍ ହେଇଛି। ତ ତାପରେ ମୋ ମୁଣ୍ଡରେ ପଶିଲା ଯେ ଯେତେବେଳେ ତମେ ଆସିବ ନା କାମ ଷ୍ଟାର୍ଟ କରିବା ପାଇଁ ଆମ ଇଣ୍ଡଷ୍ଟ୍ରିକୁ, ତ ତମକୁ ବହୁତ ସାରା ଅଫର୍ ଆସିବ, ତ ତମେ ସେଠୁ ଚଏସ୍ କରିବାର ଅଛି। ମାନେ ବହୁତ ଆର୍ଟିଷ୍ଟ ମାନେ ଥାଆନ୍ତି କି ଟିଭିରେ ବାହାରିବା ଚକ୍କରରେ ଯାହା ନାହିଁ ସେମାନେ କରିଦିଅନ୍ତି। ତ ଆମେ ଟିଭିରେ ବାହାରିବୁ, ଟିଭିରେ ବାହାରିବୁ, ଯାହା ବି କ୍ୟାରେକ୍ଟର ଦିଅନ୍ତି ସେମାନେ ପୁରା ଖୁସିରେ ଆସି କରନ୍ତି। କିନ୍ତୁ ମୋ ମୁଣ୍ଡରେ ଗୋଟେ ପଶିଲା, ଯଦି କ୍ୟାରେକ୍ଟର କରିବି ଭଲ କ୍ୟାରେକ୍ଟର କରିବି, ଯଦି କରିବିନି କିଛି କରିବିନି, ଘରେ ବସିବି, କମ୍ପ୍ଲିଟ୍ ହାଉସ୍ ୱାଇଫ୍ ହେଇଯିବି। ତ ତାପରେ ଯେହେତୁ ଏଇଟା ମୋ ମୁଣ୍ଡରେ ପଶିଗଲା, ଆଉ ଯେଉଁଟା ଆପଣ ମୁଣ୍ଡରେ ଥରେ ପଶି ଦିଅନ୍ତି ଯେ ଏଇଟା ହିଁ ମୋତେ କରିବାର ଅଛି, 100% ନୁହେଁ 1000% ଆମେ ସେଥିରେ ଉପକୃତ ହେଇଥାଉ। ତ ମୁଁ ସେୟା ହିଁ ହେଲା। ତ ଯାହା ବି ମୁଁ କ୍ୟାରେକ୍ଟର କଲି, ମାନେ ଭଲ କ୍ୟାରେକ୍ଟର, ମେଜର କ୍ୟାରେକ୍ଟର। ଆଉ ଯଦି ବା ଅଡ଼ିଏନ୍ସ ବି ଜାଣିଥିବେ, ମୁଁ ଯାହା ବି କ୍ୟାରେକ୍ଟର କରିଛି ମାନେ ଭଲ କ୍ୟାରେକ୍ଟର ହିଁ କରିଛି।
ତ ଆମର ଯେମିତି ଓଡ଼ିଶାରେ ସମସ୍ତେ ଭାବି ନିଅନ୍ତି କି ଟିଭିରେ ଯାହା ଚାଲିଛି ସେଇଟା ହେଉଛି ରିଅଲ୍।
ମାନେ ଆପଣ ଯେମିତି ଖଳନାୟିକା ଭୂମିକାରେ ଭିଲିଆନ ଟାଇପର ଅଛନ୍ତି, ଆପଣ ମାନେ ସତ ସତିକା ସେମିତି। ତ ଏମିତି ବାହାରକୁ ଏମିତି କୋଉଠି ମାର୍କେଟ ଫାର୍କେଟ ଯାଇଥିବେ, ଆପଣଙ୍କୁ କିଛି ଲୋକ ଆସିକି ମାନେ ଏମିତି ମାନେ କହିଛନ୍ତି କି କାହିଁକି ତାଙ୍କୁ ହଇରାଣ କରୁଛୁ, ମାନେ ଭିଲିଆନ କ୍ୟାରେକ୍ଟର ଆପଣଙ୍କୁ ସତ ସତିକା ବାହାରେ ଲୋକ ଦେଖିଛନ୍ତି ନା ନାଇଁ?
ଲୋକମାନେ 97% ମୋତେ ଭିଲିଆନ କ୍ୟାରେକ୍ଟର, ଏମିତି କାହିଁ କରୁଛୁ, ସେମିତି କାହିଁ ତାକୁ ତ ହଇରାଣ କରୁଛୁ। ମୁଁ ତାଙ୍କୁ କ'ଣ ଆନ୍ସର କରିବି? ମୁଁ କହିବି ମୋତେ ଏଇଟା ମିଳୁଛି, ସେଥିପାଇଁ ମୁଁ ସେଇଟା କରୁଛି। ଭାବି ଦିଅନ୍ତି। ହଁ, ମୋ ନିଜର ଆଈ ବି, ମୁଁ ବି ଆଉ ଗୋଟେ ମାନେ ଏଥିରେ କହିଥିଲି ତ, ନିଜର ଆଈ ବି ଥରେ ମୋ ଆଖି ଇନଫେକ୍ସନ୍ କରିଥିଲା, ଭଲ ହେଇଛି, ତୁ ସେ ଚିକିକୁ ହଇରାଣ କରୁଛୁ, ତୋ ଆଖି ହେଇଛି, ଭଲ ହେଇଛି। ମୋ ନିଜ ଆଈ ପୁଣି, ମାନେ ସେମାନେ ଏତେ ସିରିୟସ୍ ନେଇଯାଆନ୍ତି କ୍ୟାରେକ୍ଟରକୁ, ମାନେ ପୁରା ପଶିଯାଆନ୍ତି ଭିତରେ ନା, ପୁରା ଭାବି ଦିଅନ୍ତି ହଁ ସତରେ ହିଁ ସେଇଆ ହିଁ ହେଉଛି, ଇଏ ଅରିଜିନାଲରେ ସେଇଆ ହିଁ ହେଇଥିବ, କିନ୍ତୁ ସତରେ ତା ଓଲଟାଟା ପୁରା ମୁଁ।
ମାନେ ଆପଣ ପୁରା ଚୁପଚାପ?
ନା, ବେଶୀ ଚୁପଚାପ ନୁହେଁ, କଥା କୁହେ, କିନ୍ତୁ ମାଧବୀ କ୍ୟାରେକ୍ଟର ପୁରା ଅପୋଜିଟ୍। ମୁଁ ତ କେବେ ଭାବିବିନି ଯେ, କେବେ ବି ଜୀବନ ଥିବା ପର୍ଯ୍ୟନ୍ତ ଭାବିବିନି ଯେ ମୁଁ ମାଧବୀ କ୍ୟାରେକ୍ଟର କୋଉଠି ବି ଗୋଟେ ତାର ମାନେ ୱାର୍ଡ ମାନେ କୋଉଠି ୟୁଜ୍ କରି କାହାକୁ ହର୍ଟ କରିବା ପାଇଁ।
କିନ୍ତୁ ଲୋକମାନେ ଭାବି ଦିଅନ୍ତି କି ଯାହା ଟିଭିରେ ଆମେ ଦେଖୁଛେ ସତ ସତିକା ଲୋକଟେ
ଲୋକମାନେ, ହଁ, ଲୋକମାନେ, ଅଧିକାଂଶ ଲୋକମାନେ ସେଇଆ ହିଁ ସତରେ ଭାବନ୍ତି ଯେ ଇଏ ଅରିଜିନାଲରେ ସେଇଆ ହେଇଥିବ, କିନ୍ତୁ ସତ କଥା ହେଲା ଅରିଜିନାଲରେ ବି ସେଇଆ ନୁହଁ।
ଆଚ୍ଛା, ଆଉ ଗୋଟେ ପଚାରିବାକୁ ଚାହିଁବି, ଏବେ ଯେମିତି ଚାଲିଛି ଯୁଦ୍ଧ ଟାଇମ୍, ଯୁଦ୍ଧରେ ଏବେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି, ମାନେ ଭୁବନେଶ୍ୱରରେ ଗ୍ୟାସ୍ ମିଳୁନି। ଆପଣ କ'ଣ ନିଜେ ରୋଷେଇ କରନ୍ତି?
ହଁ, ନିଜେ ହିଁ ରୋଷେଇ କରେ। ମୁଁ ନିଜେ ଆଗ ମୋ ଘର ପାଇଁ ରୋଷେଇ କରେ, ତା ଆଗ ମୁଁ ଟିଫିନ୍ କରେ, ତାପରେ ଘର ଫାର୍ଷ୍ଟ ବ୍ରେକଫାଷ୍ଟ, ତାପରେ ମୋ ଘର ପାଇଁ ଲଞ୍ଚ, ଘର ପାଇଁ ଡିନର୍, ତାପରେ ଯାଇକି ମୋ ମାନେ ମୋ ପାଳି। କାରଣ ମୁଁ ବାହାର ଖାଦ୍ୟ ଖାଏନି। ମୁଁ ଯେଉଁ ସନ୍ତୁଳା ମନ୍ତୁଳା କରିକି ଗୋଳା ଘଣ୍ଟା କରିକି ଆଣିବି, ତାକୁ ଆମ ଘରେ ଖାଇବେନି। ତେଣୁକରି ମୁଁ ରୋଷେଇ କରିକି ନିଜେ ହିଁ ଆଣେ।
ଯଦି ଗ୍ୟାସ୍ ଏମିତି ପ୍ରୋବ୍ଲେମ୍ ହେଲାଣି, ଆପଣଙ୍କର ବି ଯଦି ଏମିତି ଗ୍ୟାସ୍ ସମସ୍ୟା ଦେଖାଯିବ, ତାହେଲେ କ'ଣ ସେମିତି କିଛି ଟିପ୍ସ ଦେବେ, ମାନେ ଯେଉଁ ଖାଇବାଟା ଆମେ ରୋଷେଇ କରିବା ଅଧିକ ଗ୍ୟାସ୍ ସରିବନି, ଅଳ୍ପ ସମୟରେ ହେଇଯିବ, ସେମିତିଆ କିଛି କ'ଣ ଆଇଟମ୍ ଅଛି ଟିକେ ଦର୍ଶକଙ୍କୁ କହିବେ?
ନିହାତି ଆଇଟମ୍ ତ ଅଛି। ସକାଳୁ ବି ଏବେ ଯେହେତୁ ଗ୍ୟାସ୍ ସମସ୍ୟା ଚାଲିଛି, ଆମେ ବ୍ରେକଫାଷ୍ଟରେ ଛତୁଆ ବି ବେଷ୍ଟ, ସବୁଠୁ ଛତୁଆ ଆଉ ଘର ଛତୁଆ ସବୁଠୁ ବେଷ୍ଟ, ଛତୁଆ ଆମେ ଖାଇପାରିବା। ଆଉ ସେକେଣ୍ଡ କଥା କହିବି କି ଆମେ ଯେଉଁ ଲଞ୍ଚ ଯେଉଁଟା କରୁଛେ, ଦ୍ୱିପହର ଖାଇବା ଆଉ ରାତି ଖାଇବା ଆମେ ଗୋଟେ ଟାଇମ୍ କରିପାରିବା। ଆମେ ଯେଉଁ ରାତି ଖାଇବା ବି ଗୋଟେ ଟାଇମ୍ କରିକି ଆମେ ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବା, ରାତିରେ ତାକୁ ଗରମ କରି ଖାଇପାରିବା। ତ ଆମର ଆରାମରେ ମାନେ ଦୁଇ ଟାଇମ୍ କାମ ରୋଷେଇ କରିବା ପାଇଁ ପଡ଼ିଲାନି, ଗ୍ୟାସ୍ ବି ଆମର ସେଭ୍ ହେଲା। ତ ତାର ବି ଅଛି, ମାନେ ଗୋଟେ ଗୃହିଣୀ ହିଁ ଜାଣିପାରିବ ଗ୍ୟାସ୍ ସେଭ୍ କରିବା କେମିତି କରନ୍ତି। ଭାତ ଯଦି ଟିକେ ଫୁଟି ଆସେ, ତାକୁ ଟିକେ ଘୋଡ଼େଇ ଦେଇକି ଗ୍ୟାସ୍ଟାକୁ ଆମେ ବନ୍ଦ କରିପାରିବା। ଆଉ ବେଶୀ ମାନେ ଆମେ ଅଧିକାଂଶ କ'ଣ କରେ କି ମାନେ କରେଇରେ ଧର ଆମର ପାଣି ଥିବ, ଆମେ ସେ କରେଇଟାକୁ ବସେଇଦେବା ନାଇଁ, ଆମେ ସେ କରେଇରୁ ପାଣି ପୁରା ପରିଷ୍କାର କରି ପୋଛିକି ତାପରେ ଯାଇକି ତାକୁ ଗ୍ୟାସ୍ରେ ବସିବା, ନହେଲେ ସେ ଗ୍ୟାସ୍ଟା ସେ ଯେଉଁ ପାଣିଟା ମରିବ, ଗ୍ୟାସ୍ ବି ସରିବ। ତ ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି ଗ୍ୟାସ୍କୁ ସେଭ୍ କରିବା ପାଇଁ। ଆଉ ଦୁଇ ଟାଇମ୍ର ରୋଷେଇ ଗୋଟେ ଟାଇମ୍ରେ କରିପାରିଲେ ହିଁ ଆମେ ଗ୍ୟାସ୍କୁ ସେଭ୍ କରିପାରିବା। ଆଉ ବର୍ତ୍ତମାନ ସମୟ ଯେ ସବୁବେଳେ ତ ଆମେ ଛତୁଆ ଖାଇବା ପାଇଁ ଆମ ମାନେ ପଡ଼ୁନି, ଛତୁଆ ହଉ, ଚୁଡ଼ା କଦଳୀ ହଉ, ଏସବୁ ଖାଇବା ଆମେ ଖାଇପାରିବା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ନିହାତି କିଛି ଟିପ୍ସ ମିଳିଯାଇଥିବ ମାଧବୀଙ୍କ ଠାରୁ, କେମିତି ଆପଣ ଗ୍ୟାସ୍ ବଞ୍ଚେଇବେ।
ଘରଣୀ ମାନେ ତ ଏଇଟା ନିଶ୍ଚିନ୍ତ ଜାଣିଥିବେ।
ତ ଏଇ ସବୁ ଭିତରେ ଆମେ କିଛି
ଗୃହିଣୀ, ଗୃହିଣୀ, ହଁ, ଗୃହିଣୀ।
ତ ଏଇ କୋଶ୍ଚିନ୍ ଆନ୍ସର୍ ଭିତରେ ଆମେ କିଛି ଗୋଟେ ଫନି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଯିବା।
ମାନେ ମୋ ଟାଇପ୍ର ତ?
ହଁ, ଆପଣଙ୍କ ଟାଇପ୍ର। ତ କୋଶ୍ଚିନ୍ ହେଉଛି, ଏମିତି କ'ଣ ଅଛି ଯାହା ଉପରକୁ ଯାଏ କିନ୍ତୁ ତଳକୁ ଆସେନି?
ଉପରକୁ ଯାଏ, ଧୂଆଁ କି? ତଳେ ମାନେ ତଳେ ପଡ଼େନି?
ମାନେ ତଳକୁ ଖସେନି, ସେ ସବୁବେଳେ ଉପରକୁ ଯାଏ। ଆମେ ତାକୁ ଯେତେ ଚେଷ୍ଟା କଲେ ବି ତଳକୁ ଆଣିପାରିବାନି।
କ'ଣ, ନିଆଁ? ଏରୋପ୍ଲେନ୍ ତ ତଳକୁ ଆସେ, ଉପରକୁ କ'ଣ ଯାଏ? ଆମ ଯୋଉ ଚଢ଼େଇ ପକ୍ଷୀ।
ଚଢ଼େଇ କ'ଣ ତଳକୁ ଆସନ୍ତିନି?
ତ ଗଛରେ ବସନ୍ତି, ତଳେ ଜମା ପଡ଼ନ୍ତିନି।
ମାନେ ଆମେ ସେ ମାନେ ଗୋଟେ ଏମିତିଆ ଫ୍ଲୋରେ ସେ ଉପରକୁ ଯିବ ଭାରି, ଆମେ ତାକୁ ଯେତେ ଟ୍ରାଏ କଲେ ବି ସେ ତଳକୁ କେବେ ବି ଆସିପାରିବନି, ଆମେ ଯେତେ ଯାହା କଲେ ବି।
ନିଶ୍ୱାସ। ଆଉ କ'ଣ?
ହିଣ୍ଟସ୍ ଦଉଛି, ମାନେ ଆମ ମାନଙ୍କ ସହ ସେ ରିଲେଟେଡ୍, ମାନେ ସମସ୍ତଙ୍କ ସହିତ।
ଉପରକୁ ଚାଲିଯାଏ, ତଳକୁ ଆସେନି। ନିଶ୍ୱାସ ତ ଛାଡ଼େ ଆମେ, କ'ଣ ସେଇଟା କହିଲ? କ'ଣଟା ସେଟା?
କମେଣ୍ଟରେ କୁହନ୍ତୁ, ଜଣେଇବେ।
ହଁ, କମେଣ୍ଟରେ ତ ଆପଣ ନିଶ୍ଚୟ କହିବେ, ମୁଁ ଜାଣିଛି। ତ ଏବେ ମୋତେ କେମିତି ହେଲ୍ପ କରେ, ମାନେ କରିହେବ, ଟିକେ କୁହନ୍ତୁ ଯେ ଏଇଟା ଉପରକୁ ଯାଏ, ତଳକୁ ଆସେନି। ତମେ ଟିକେ ହିଣ୍ଟସ୍ ଦେଲ।
ହିଣ୍ଟସ୍ ଦେଲି।
କ'ଣଟା?
ଦେଲି କି ସେଟା ଆମମାନଙ୍କ ସହିତ ରିଲେଟେଡ୍, ଏମିତି କିଛି ପଶୁ ପକ୍ଷୀ, ଆପଣ ଯେମିତି କହୁଥିଲେ ଗୁଡ଼ି, ସେମିତି ଟାଇପର।
ମାନେ ଆମ ଶରୀର ଭିତରେ?
ଆମ ଶରୀର ମାନେ ଆମ ସହିତ ରିଲେଟେଡ୍, ସବୁ ହ୍ୟୁମାନ, ସବୁ ପଶୁ ପକ୍ଷୀ, ସମସ୍ତଙ୍କ ସହିତ ସେ ରିଲେଟେଡ୍।
କ'ଣଟା ଆସିଲାନି ମୋତେ। କମେଣ୍ଟରେ ତ ଆପଣ ନିଶ୍ଚୟ ଆଉ ଲେଖିବେନି ଯେ ଛି, ଏଇଟା ତମେ କହିପାରିଲନି, ପ୍ଲିଜ୍ ଏମିତି କିଛି କହିବେନି। ଆଉ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆଉ ଭଲସେ ଜଣେଇବେ।
ଆଚ୍ଛା, ଠିକ୍ ଅଛି। ଏଇଟାର ଫାର୍ଷ୍ଟ କୋଶ୍ଚିନ୍ ତ ଫେଲ୍ ହେଇଗଲେ। ସେକେଣ୍ଡ କୋଶ୍ଚିନ୍ ହେଉଛି, ଆପଣଙ୍କର ଏମିତି କ'ଣ ଜିନିଷ ଅଛି ଯାହାକୁ ଆପଣଙ୍କଠୁ ଅଧିକା ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି?
ମୋଠୁ ଅଧିକ
ଅନ୍ୟମାନେ ବ୍ୟବହାର କରନ୍ତି ଅଧିକ।
ମାନେ ମୋ ଜିନିଷଟା?
ଆପଣଙ୍କ ଜିନିଷ।
କୋଉଠି କୋଶ୍ଚିନ୍ ସବୁ ନେଇକି ଆସିଛ କହିଲ? କୋଉଠି କୋଶ୍ଚିନ୍ ସବୁ ନେଇକି ଆସିଛ? ମୋଠୁ ଅଧିକ ସେମାନେ ୟୁଜ୍ କରନ୍ତି, ମୋ ଚୁଟି।
ଆପଣଙ୍କ ଚୁଟିକୁ ଆମେ କେମିତି ୟୁଜ୍ କରିବୁ?
ମୋ ଚୁଟି ଯୋଉ ଛିଡ଼ି ଯାଉଛି, ନେଇକି ତ କାର୍ଯ୍ୟ ଲଗେଇଦେବେ। କଣ, ମୋ ନେଟୱାର୍କ ପାଉନି। ମୋଠୁ ମୋ ଯୋଉ ମୋ ଗ୍ୟାସ୍ ଟାଙ୍କି କି, ମାନେ ମୋ ସରିଗଲା ପରେ କ'ଣ କହୁନ, ଆନ୍ସରଟା କହିଦଉନ।
ଆନ୍ସର ତ ମୁଁ କହିବିନି।
ମୋଠୁ ଅଧିକ କ'ଣ ୟୁଜ୍ କରନ୍ତି ସେମାନେ? ମୋ ପଇସା?
ହଁ।
ମୁଁ କହିପାରିବିନି।
କହିପାରିବେନି?
ନା।
ସେଟା ବି କୁହନ୍ତୁ ତାହେଲେ, କମେଣ୍ଟରେ ଜଣେଇବେ।
ହଁ, କମେଣ୍ଟରେ ଜଣେଇବେ। ମୋ ଠାରୁ ଅଧିକ ମୋ ସାମ୍ନା ଲୋକ ୟୁଜ୍ କରେ। ମୋର କ'ଣଟା, ମୋର କ'ଣ ଟାଇମ୍ଟା ସେ ଅଧିକ ନେଇକି ୟୁଜ୍ କରିବ?
ଆମ ସମସ୍ତଙ୍କର, ମୋର ବି ସେ ଜିନିଷଟା ସମସ୍ତେ ଅଧିକ ୟୁଜ୍ କରନ୍ତି।
ମୁଁ ମୁଁ ତମକୁ ଦେଖେ, ମୁଁ ଭାବେ ସୁନା ଗହଣା ନାଇଁ ତ?
ଆପଣଙ୍କର କେବଳ
ଗହଣା ଆଜିକାଲି ରେଟ୍ ଯାହା ହେଲାଣି ଗୋଲ୍ଡ, କିଏ କାହାକୁ କାହିଁ ଗହଣା ଦବ? ତ ତମର କ'ଣ ଜିନିଷଟା ମୁଁ ଅଧିକ ସମୟ ୟୁଜ୍ କରିପାରିବି? ଡ୍ରେସ୍ ପତ୍ର କାହାକୁ ଦିଅନ୍ତିନି ପିନ୍ଧିବା ପାଇଁ।
ମୋ ଡ୍ରେସ୍ ହେଲେ ତ ମୁଁ ନିଜେ ଆଗ ପିନ୍ଧିବି ନା।
ତମ ଆଖିରେ ମୁଁ ଦେଖିବି। ତମ ଆଖିଟା ବହୁତ ସୁନ୍ଦର। ତମ ଆଖିଟା ନେଇକି ମୁଁ ୟୁଜ୍, ତମ ଆଖିଟା ବହୁତ ସୁନ୍ଦର।
Thank you.
ସତରେ କ୍ଷମା କରିବା ଆଜ୍ଞା, ଏଇଟା ବି ମୁଁ କହିପାରୁନି।
ଠିକ୍ ଅଛି, କିଛି ନାହିଁ। ଆପଣ ଆମର ଯେତେବେଳକୁ ଭିଡ଼ିଓ ପଡ଼ିଯିବ ସେତେବେଳେ ଜାଣିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କଳାକାରମାନଙ୍କର ରିଅଲ୍ ଲାଇଫ୍ ବି କେମିତି ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ କେବଳ ଓଟିଭି ଡିଜିଟାଲରେ।